ଜଣେ ଯେତେବେଳେ କମିଶନ ଅଫ ଇନକ୍ୱାରିର ମୁଖ୍ୟ, ସେତେବେଳେ ତାଙ୍କ ମତକୁ ବ୍ୟକ୍ତିଗତ ମତ ହିସାବରେ ଦେଖାଯିବ କି?
ନାଇଁ, କୌଣସି ଅବସ୍ଥାରେ ଦେଖାଯାଇ ପାରିବ ନାହିଁ ଯେପର୍ଯ୍ୟନ୍ତ ସେ କମିଶନର ଅଧ୍ୟକ୍ଷ ରହିଛନ୍ତି। ସେ ସମ୍ପର୍କିତ କୌଣସି ବ୍ୟକ୍ତିଗତ ମନ୍ତବ୍ୟ ଦେବାର ଅଧିକାର ତାଙ୍କର ନାହିଁ ବା ନୈତିକତା ଦୃଷ୍ଟିରୁ ତାକୁ ବାରଣ କରାଯାଇଛି। କିନ୍ତୁ ସିଏ ତାଙ୍କର ବ୍ୟକ୍ତିଗତ ମତାମତ ଦେଇପାରିବେ କମିଶନରୁ ଓ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇକି।
ଏଇଟା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଥିଲା।
ଏକ ପିଓରଲି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଦ୍ୱିତୀୟରେ କଥା ହେଲା, କମିଶନଙ୍କ ଜରିଆରେ ସିଏ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ରଖିଥିଲା, ତା ଜରିଆରେ ସରକାରଙ୍କର ଆଭିମୁଖ୍ୟ ପ୍ରକଟିତ ହେଲା, ପ୍ରକାଶିତ ହେଲା ଯେ ଏ ବାସ୍ତବରେ ଏ ହେଉଛି ସରକାରଙ୍କର ଆଭିମୁଖ୍ୟ, ଯେଉଁ କଥା ନ୍ୟାୟମୂର୍ତ୍ତି ମଦନ ଦାସଙ୍କ ଭାଷାରେ ମୁହଁରେ ସେ କୁହା କରେଇ ଦେଲେ। ଲୋକେ ଲୋଭର ବଶବର୍ତ୍ତୀ ହେଇକି ରଖିଥିଲେ।
ଯଦି ସେଠି ରାଜ୍ୟ ସରକାର ଚାହିଁଥାନ୍ତେ, ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଥିଲେ, ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ, ସେ ମନ୍ତବ୍ୟକୁ ଅପୋଜ କରାଯାଇ ପାରିଥାନ୍ତା।
ଇଏ କିଛି ନୂଆ କଥା? ଇଏ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ବ୍ୟାନରରେ ସରକାରଙ୍କ ଆଭିମୁଖ୍ୟ, ତାଙ୍କ ଦ୍ୱାରା ନିଯୁକ୍ତ ବିଚାର ବିଭାଗ କମିଶନର ଅଧ୍ୟକ୍ଷ ଯେତେବେଳେ ଘୋଷଣା କଲେ, ଏକ ସରକାରୀ ଘୋଷଣା ହିସାବଠୁ ଆଉ କୋଉଥିରେ ଉଣା ହବ?
ଆଚ୍ଛା।
ଦ୍ୱିତୀୟ, ଏ କାର୍ଯ୍ୟକ୍ରମରେ ଇଏ ହେଉଛି ଆଭିମୁଖ୍ୟ। ଦ୍ୱିତୀୟ ହେଲା, ଏ କାର୍ଯ୍ୟକ୍ରମରେ ଚିଟ୍ ଫଣ୍ଡର ଯୋଉ ମହାଦୁର୍ନୀତି, ଆଜି ଦେଖ ତ ସୁଭାଷ ବାବୁ କହୁଥିଲେ, ପୁରୋହିତ ବାବୁ କହୁଥିଲେ, ତାଙ୍କ ଦଳର ବିଧାୟକ ଆଜି ଜେଲରେ, ତାଙ୍କ ଦଳର ଯୋଉ ସାଂସଦ ଆଜି ଜେଲରେ, ମନ୍ତ୍ରୀ ଆଜି ସମ୍ପୃକ୍ତ, ତା ନେଇକି ଆନ୍ଦୋଳନ ଚାଲିଛି। ଏବଂ ଏ ଚିଟ୍ ଫଣ୍ଡର ଅର୍ଥକୁ ନେଇକି ରାଜନୀତିରେ ସେ ନିର୍ବାଚନ ଲଢ଼ିଛନ୍ତି, ରାଜନୀତି କାର୍ଯ୍ୟରେ ଲଗେଇଛନ୍ତି ଏବଂ ଏ ଚିଟ୍ ଫଣ୍ଡର କାରବାରରେ ସେମାନେ ତାଙ୍କର ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ନେତାଙ୍କ ପର୍ଯ୍ୟନ୍ତ।
ଓକେ। ନାଇଁ, ଶ୍ରୀଯୁକ୍ତ ଶରତ ରାଉତ, ଜଷ୍ଟିସ ଦାସ କ୍ଲାରିଫାଏ କରିବା ପରେ, ଜଷ୍ଟିସ ଦାସ କ୍ଲାରିଫାଏ କରିବା ପରେ ଏଇଟା ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିବ କି ଯେ ସେ ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିକୋଣରୁ ମନ୍ତବ୍ୟ ରଖିଥିଲେ କି ପଦରେ ରହି ମନ୍ତବ୍ୟ ରଖିଥିଲେ, ସରକାରଙ୍କୁ ବଞ୍ଚାଇବା ପାଇଁ ମତ ରଖିଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ଇସ୍ତଫା ଦେବା ଦରକାର।
ଏ କଥା ଘୋଡ଼େଇବା ପାଇଁ
କିନ୍ତୁ ସେ ସ୍ପଷ୍ଟୀକରଣ ଏହାରି ଭିତରେ ଦେଉଛନ୍ତି।
ନାଇଁ, ସେ ଉତ୍ସାହିତ ହେଇକି ସରକାରଙ୍କୁ ସମର୍ଥନ କରିକି ତାଙ୍କ ମନ୍ତବ୍ୟ ରଖିଲେ। ମୁଁ ସେଇଥିପାଇଁ ମୂଳରୁ କହିଥିଲି, ଯଦି ସିଏ ଆଉ ଥରେ ତାଙ୍କର କ'ଣ କହିଛନ୍ତି ତାଙ୍କୁ ଯଦି ତାକୁ ରୋଲିଂ କରିବେ, ଦେଖିବେ, ତାହେଲେ ମାନ୍ୟବର ନ୍ୟାୟମୂର୍ତ୍ତି ସିଏ ପଦରେ ଆଦୌ ରହିବେ ନାହିଁ, ତୁରନ୍ତ ଇସ୍ତଫା ଦେଇକି ଖାଲି କରିଦେବେ ସେ ପଦବୀ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ମୋ ସହିତ ଯୋଗ ଦେଇଛନ୍ତି, ରେସିଡେଣ୍ଟ ଏଡିଟର ବିଜନେସ୍ ଷ୍ଟାଣ୍ଡାର୍ଡ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ସ୍ୱାଗତ। ଏଇ ପ୍ରଶ୍ନ ସିଧାସଳଖ ଭାବରେ ଉଠିବ ଯେ ଜଷ୍ଟିସ ଦାସ ତାଙ୍କ ପଦ ଛାଡ଼ିବା ଉଚିତ କି ନା ପ୍ରକୃତରେ ଯେଉଁ ସନ୍ଦର୍ଭରେ ସେ କହିଥିଲେ ତାପରେ ତାକୁ କ୍ଲାରିଫାଏ କଲା ପରେ ଏଥିରେ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ?
ତାଙ୍କର କ୍ଲାରିଫିକେସନରେ ଆହୁରି ଡାଉଟ୍ ଆହୁରି ଅଧିକ ହେଉଛି। ମୁଁ କହିବା କଥା ଯେ ଯେଉଁ କ୍ଲାରିଫିକେସନ ସେ ଦେଉଛନ୍ତି ଯେ ଏଇଟା ଯେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଥିଲା, ଆପଣ ଦେଖନ୍ତୁ ଜଣେ ନ୍ୟାୟମୂର୍ତ୍ତି ବା ଜଣେ ଜଜ୍ ଏବଂ ଜଣେ କମିଶନର ଅଧ୍ୟକ୍ଷ, ୟାଙ୍କର ବ୍ୟକ୍ତିଗତ ମତ ଏବଂ ତାଙ୍କର ପ୍ରଫେସନାଲ ମତ ଭିତରେ କୌଣସି ପାର୍ଥକ୍ୟ ରହିବା କଥା ନୁହେଁ।
ଆଚ୍ଛା,
କାହିଁକି ନା ଜଣେ, ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ ଜଜ୍ ଯଦି କହିବେ ଯେ ବ୍ୟକ୍ତିଗତ ସ୍ତରରେ, ଧର ସେ କୋର୍ଟ ବାହାରେ କହିଲେ ଯେ ଗୋଟିଏ ଦୋଷୀ ସେ ଫାଶୀ ପାଇବା ଦରକାର, କାଲି ସେ କୋର୍ଟରେ ସେ କହିପାରିବେ କି ସେ ଲୋକ ନିର୍ଦ୍ଦୋଷ ବୋଲି? ତାଙ୍କ କେବେ ହେଇପାରିବ କି ଏଇ ପସିବିଲିଟି?
ରାଇଟ୍।
ତେଣୁ ଜଣେ ଜଜ୍ ଯାହା ବାହାରେ କହିବେ ଏବଂ ଯାହା କୋର୍ଟରେ କହିବେ ତା ଭିତରେ କୌଣସି ପାର୍ଥକ୍ୟ ରହିବା ଦରକାର ହେବା କଥା ନୁହେଁ। ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆଚରଣ ଅଛି, ସେମାନେ କେଉଁ ଜାଗାକୁ ଯାଇପାରିବେ, କ'ଣ କହିବେ, ଏସବୁ ବିଷୟରେ ତାଙ୍କର ବହୁତ ତାଙ୍କ ନିଜସ୍ୱ ଗୋଟେ ତାଙ୍କର ଯେଉଁ ଆମର ଜଜ୍ ମାନଙ୍କର ଯାହା ତାଙ୍କର ଷ୍ଟାଟସ୍, ତାର ଗୋଟେ ବିଧିବିଧାନ ଅଛି, ତାର ଗୋଟେ ଆଚରଣ ଅଛି, ତାର ଗୋଟେ ପରମ୍ପରା ଅଛି। ସେ ଯେଉଁ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଥିରେ କିଛି ଦ୍ୱିମତ ନାହିଁ।
ଏଇ ଆଚରଣ ଉଲ୍ଲଂଘନ କରିଛି କି ଯେ ପ୍ରକୃତରେ ଜଷ୍ଟିସ ଏମ୍ ଏମ୍ ଦାସ ତାକୁ ଉଲ୍ଲଂଘନ କରିଛନ୍ତି?
ତେଣୁ ସେଇ ଆଚରଣ ଗୋଟେ ପରମ୍ପରା ମଧ୍ୟ ଅଛି। ତେଣୁ ଆପଣ ସବୁ ଜିନିଷକୁ ଭାଙ୍ଗି ଦେଇକିରି ଆପଣ କେମିତି କହିବେ ଯେ ଏଇଟା ମୋର ଗୋଟେ ବ୍ୟକ୍ତିଗତ ମତ, ଯେତେବେଳେ କି କୌଣସି ମାନେ ଏଇଟା ରହିବା କଥା ନୁହେଁ ଏଭଳି କୌଣସି ତାରତମ୍ୟ।
ସେ ତ ଦିଲ୍ଲୀପ ଶତପଥୀ, ଯେତେବେଳେ ଏଇ ପୁରା ଘଟଣା ଘଟିଲା ସେଠି ଆଇନ ମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିଲେ, ସେଠି ଆଇନ ମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିଲେ।
ତେଣୁ ଏଇ ଯେଉଁ ଜିନିଷ ଏଇ ଯେଉଁ ଏଇ ନିଶ୍ଚିତ ଏବଂ ଖାଲି ଉପସ୍ଥିତ ନଥିଲେ, ଉପସ୍ଥିତ ନଥିଲେ ଗୋଟିଏ ଆପଣ ଯଦି ଦେଖିବେ ସେ ଭିଜୁଆଲ, ସେଥିରେ ତାଳି ମାରୁଛନ୍ତି ଲୋକ, ଆଇନ ମନ୍ତ୍ରୀ ସେଠି ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି।
ଚିଟଫଣ୍ଡ ତଦନ୍ତ କମିଶନର ଯେଉଁ ଟର୍ମସ ଅଫ ରେଫରେନ୍ସ କଥା କୁହାଯାଉ, ଆଜ୍ଞା, ମାନେ ଆପ୍ରିସିଏଟ କରୁଛନ୍ତି ଯେ ଜଷ୍ଟିସ ଏମ୍ ଏମ୍ ଦାସ ଯାହା କହୁଛନ୍ତି ତା ପଛରେ ସମର୍ଥନ ରହୁଛି।
ଏଇ ଯେଉଁ ଭିଜୁଆଲ ଯଦି ସିନ୍ଟାକୁ ଟୋଟାଲ ଦେଖିବେ, ଯେମିତି ଗୋଟିଏ ଏଇ ଯେଉଁ ଚିଟ୍ ଫଣ୍ଡରେ ଯେଉଁମାନେ ସବୁ ଟଙ୍କା ହରାଇଛନ୍ତି ତାଙ୍କୁ ଗୋଟେ ତାଚ୍ଛଲ୍ୟ କଲା ଭଳିଆ ଲାଗୁଛି ସେଇ ଯେଉଁ ଏଣ୍ଟାୟାର ଯଦି ଶୋଟାକୁ ଦେଖିବେ।
ରାଇଟ୍।
ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ସିଏ ଯେ ଏ ଯେଉଁ ଆପଣ ଇସ୍ତଫା କଥା କହୁଛନ୍ତି କିମ୍ବା ସିଏ ସେଠୁ ପଦରୁ ହଟିଯିବା କଥା କିମ୍ବା ତାଙ୍କୁ ହଟେଇ ଦେବା କଥା କହୁଛନ୍ତି, ଦେଖନ୍ତୁ ଯଦି ସେ ଜଜ୍, ଯଦି ସେ ଜଣେ ଅଧ୍ୟକ୍ଷ ହିସାବରେ ସେଠି ସେ କହୁଛନ୍ତି ଯେ ମୁଁ ଏଠି କ'ଣ କରୁଛି ମୁଁ ଜାଣିନି, ଏଠି ସରକାରଙ୍କ କୌଣସି ଭୂମିକା ନାହିଁ। ଲୋକମାନେ ପ୍ରଲୋଭନ ବଶବର୍ତ୍ତୀ ହେଇକରି ହେଇଛନ୍ତି। It was a contract between two parties. ଗୋଟେ ପାର୍ଟି ଖିଲାପ କଲା, ତେଣୁ ଆର ପାର୍ଟି ଲସ୍ ସହିଲା। ଆଚ୍ଛା, ସେ ଖିଲାପ ଯୋଉ କଲା, ଗୋଟେ ପାର୍ଟି କଲା, ସେଇ ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ଯୋଉ ଫ୍ଲୋରିସ୍ କଲେ, କାହାର ତତ୍ତ୍ୱାବଧାନରେ ଫ୍ଲୋରିସ୍ କଲେ ଏବଂ କୋଉମାନେ ତାଙ୍କୁ ପ୍ରୋତ୍ସାହିତ କରୁଥିଲେ, ସେଇଟା ତ ଟର୍ମସ୍ ଅଫ ରେଫରେନ୍ସରେ ଅଛି ଯେ କୋଉ ଇନଫ୍ଲୁଏନ୍ସିଆଲ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଏଇ ଚିଟଫଣ୍ଡ କମ୍ପାନୀକୁ ଫ୍ଲୋରିସ୍ କରିବାରେ ସହାୟକ ହେଇଛନ୍ତି। ଏବଂ ଯୋଉ ଆଇନ ଥିଲା, ଆମର ତ ନୂଆ ଆଇନ ହେଇଛି, ପୂର୍ବରୁ ମଧ୍ୟ ଆଇନ ଅଛି ଏମାନଙ୍କୁ ରୋକିବା ପାଇଁ। ସେ ଆଇନକୁ ଲାଗୁ କରିବାର ଦାୟିତ୍ୱ କାହାର ଥିଲା? ସରକାରଙ୍କର ଥିଲା ନା ଆଉ କାହାର ଥିଲା? ତେଣୁ ସରକାର ସେମିତି ଦେଖିଲେ ତ କୌଣସି ସ୍କାମରେ ସରକାରଙ୍କ ରୋଲ ନାହିଁ। ମାଇନିଂ ସ୍କାମରେ ଆପଣ କହିବେ ଲୋକ ସରକାରଙ୍କ ରୋଲ ନାହିଁ। ଆପଣ ଯଦି ଗୋଟେ ଲୋକ ଆଉ ଗୋଟେ ଲୋକ ମର୍ଡର କରିଦଉଛି, ସେଥିରେ ସରକାରଙ୍କ ରୋଲ ନାହିଁ। କୋଉଥିରେ ତ ତାହେଲେ ସରକାର ନାହିଁ? ସରକାର ତାହେଲେ କେସ୍ ଫାଇଟ୍ କାହିଁକି
ଓକେ, କିନ୍ତୁ ସୁଭାଷ ସିଂ, ଏହାର ଉତ୍ତର ଆପଣଙ୍କୁ ପ୍ରକୃତ ରଖିବାକୁ ପଡ଼ିବ।
ତେଣୁ
ଏକରେ ମୁଁ କାଲି ଦିଲ୍ଲୀପ ବାବୁ ଗୋଟେ କଥା ମନେ ପକାଇବାକୁ ଚାହୁଁଛି। ଦିଲ୍ଲୀପ ବାବୁ point of reference CBI inquiry କଲା ପରେ ଏଠି କୋଉ ନେତା, କୋଉ ରାଜନୀତିକ କଣ ସମ୍ପର୍କ, ତାଙ୍କ ଦାୟିତ୍ୱ ଜଷ୍ଟିସ ଏମ ଏମ ଦାସଙ୍କର ନାହିଁ।
ନାଇଁ, ଆପଣ କହିଲେ କେମିତି ହେବ?
କହିସାରେ ଶୁଣନ୍ତୁ, ପଏଣ୍ଟ ଅଫ ରେଫରେନ୍ସ ରହୁଛି
ନାଇଁ, ଟର୍ମସ୍ ଅଫ ରେଫରେନ୍ସ ଯାହା ଫିକ୍ସ କରାଯାଇଛି।
ଟର୍ମ ଅଫ ରେଫରେନ୍ସ ଅଛି, ସେଟା ପ୍ରିଭିୟସ କଥା କହୁଛନ୍ତି, ଲାଟେଷ୍ଟ ରିଭିଜନ କଥା ଯୋଉଟା କହୁଛନ୍ତି, ଜଷ୍ଟିସ ଏମ ଏମ ଦାସ ଆସିଲା ପରେ ପଏଣ୍ଟ ଅଫ ରେଫରେନ୍ସ ରହୁଛି, ସିଏ ଜମାକାରୀ ଚିହ୍ନଟ କରିବେ।
ଚିହ୍ନଟ କରିବେ ଏବଂ ପଇସା କେମିତି ଫେରସ୍ତ
କଣ? ପଇସା ଫେରସ୍ତ।
ପଇସା ଫେରସ୍ତଟା ଆଗରୁ ନଥିଲା, ଏବେ ନୂଆ ଟର୍ମସ୍ ଅଫ ରେଫରେନ୍ସ ଜଏଣ୍ଟ
ଏ ଦିଟା କଥାର ସମ୍ପୃକ୍ତ।
ନାଇଁ, ସେ ଯାହା ହଉ।
ଅନ୍ୟ ଯୋଉ ପାର୍ଟଟା, Let us wait.
ନାଇଁ।
ମୋ ଦିଲ୍ଲୀପ ବାବୁ କହିବା କଥା କାହାର ସମ୍ପୃକ୍ତି କଣ?
He has gone beyond that ନା। ସେ ଯେତେବେଳେ କହିଲେ ଯେ ସରକାରଙ୍କ ରୋଲ ନାହିଁ, ସରକାରଙ୍କ ରୋଲ ନାହିଁ ଏବଂ ମୁଁ କଣ କରୁଛି ସେଠି, ମୋର ମୁଁ ଭୂମିକା, ମୁଁ ସେଠି ବସିକି କଣ କରୁଛି ମୁଁ ଜାଣିନି, ତାହେଲେ ସେ ରହିଛନ୍ତି କାହିଁକି?
ତାଙ୍କର ସେଟା ସେଥିରେ ଆମର government ଦିଲ୍ଲୀପ ବାବୁ ଶୁଣନ୍ତୁ। ନା, ନା, ମୁଁ ଗୋଟେ କଥା କହୁଛି, ସେଟା ଆମକୁ ସେଟା ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଇଛି ଏବଂ ଆମର ମନ୍ତ୍ରୀ ବି ଦେଇଛନ୍ତି, ଆମ ପ୍ରବକ୍ତା ବି ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ସେ ସମ୍ପର୍କରେ। ଏଟା ତାଙ୍କର ବ୍ୟକ୍ତିଗତ ମତ, ନିଜସ୍ୱ ସେ ନିଜେ କହିଛନ୍ତି।
ନାଇଁ, ସେଇ ତ କଥା ପଡିଛି ଯେ ବ୍ୟକ୍ତିଗତ ମତ, ଏଇଟା ଯଦି ମାନସିକତା ରହେ, ଏଇଟା ଯଦି
ସେଟା ଆପଣଙ୍କର
ତାହେଲେ ରିପୋର୍ଟରେ କଣ ପ୍ରତିଫଳିତ ହେବ?
ମାନସିକତା ରହେ, ତାହେଲେ ତାର ଫଳାଫଳଟା କଣ ହବ?
ଟର୍ମ ଅଫ ରେଫରେନ୍ସ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଦିଲ୍ଲୀପ ଶତପଥୀ ପ୍ରଥମ ପଏଣ୍ଟଟି ଗୋଟେ ଭ୍ୟାଲିଡ ପଏଣ୍ଟ ଉଠାଇଲେ ଯେ ଜଣେ ବିଚାରପତି ବାହାରେ ଆସି ଗୋଟେ ମାମଲାର ତଦନ୍ତ କରୁଥିବା ଏବଂ ବିଚାର କରୁଥିବା ଜଣେ ବିଚାରପତି ଆସି କହିବେ ଯେ ସେଇ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ
ବାହାରେ ଏବଂ ଭିତରେ ତାଙ୍କ ଭିତରେ ନିର୍ଦ୍ଦୋଷ।
ସେ କହୁଛନ୍ତି।
ଯଦି ଆସି ସେ ନ୍ୟାୟମୂର୍ତ୍ତି ଏବଂ ନିଜ ଚେୟାରରେ ବସିବେ ଏବଂ କହିବେ ଯେ ଏଇ ଲୋକ ଦୋଷୀ, ଏଇ ଲୋକ ନିର୍ଦ୍ଦୋଷ, ତାପରେ ଯେଉଁ ରାୟ ଆସିବ ତାହା ପ୍ରକୃତିରେ ଲୋକମାନେ ଗ୍ରହଣ କରିପାରିବେ କି?
ମୁଁ ସ୍ୱୟଂ ବାବୁ ଗୋଟିଏ କଥା ନା, ମୁଁ ଗୋଟିଏ ସ୍ପଷ୍ଟ କରିବାକୁ ଚାହୁଁଛି।
ଇଏ ହେଉଛି ଗୋଟେ ଜେନେରାଲ କ୍ୱେଶ୍ଚନ।
ଆମର 20 ଲକ୍ଷ ଜମାକାରୀ ଭିତରେ ଯୋଉ ସ୍ୱଳ୍ପ ଜମାକାରୀ ଅଛନ୍ତି, ଯାହାଙ୍କ ପାଇଁ ନିହାତି ନିହାତି ବର୍ତ୍ତମାନ 8 ଲକ୍ଷ ଡିଜିଟାଲ ପ୍ରୋସେସ କମ୍ପ୍ଲିଟ୍ ହେଇଛି ଏଇ 1.5-2 ବର୍ଷ ଭିତରେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, ତାକୁ ସରକାର ସବୁ ପ୍ରକାର ପ୍ରୋଭାଇଡ ଅଲ୍ these arrangement କଲା ପରେ ଆସିଛି ଗୋଟେ ଷ୍ଟେଜକୁ, ଗୋଟେ ଆଡଭାନ୍ସ ଷ୍ଟେଜ।
ଜଷ୍ଟିସ ଏମ ଏମ ଦାସଙ୍କର ଜଷ୍ଟିସ ଏମ ଏମ ଦାସଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ବକ୍ତବ୍ୟ ପ୍ରଶ୍ନ ତିଆରି କରୁଛି।
ତାଙ୍କର ମତ ସହିତ ଆକୁ ଜଖନ୍ତୁ ନାହିଁ, ଶୁଣନ୍ତୁ। ମୁଁ ଆପଣଙ୍କୁ ସ୍ୱୟଂ ଶୁଣନ୍ତୁ, ନା, ମୋ କଥା ଶୁଣନ୍ତୁ। ଏଇ ଯୋଉ କନଫ୍ୟୁଜନ ଲୋକଙ୍କ ଭିତରେ ଆପଣ ଯୋଉ ବକ୍ତବ୍ୟ ଦଉଛନ୍ତି, ଆମେ ସେଥିପାଇଁ ଶୁଣନ୍ତୁ, ଜମାକାରୀକୁ ନିବେଦନ କରିବୁ, ତାକୁ ଯୋଉଭଳି ରାଜନୀତିକ ଭାବରେ ଉପସ୍ଥାପନ କରି ଗୋଟେ କନଫ୍ୟୁଜନ ତିଆରି କରାହଉଛି, ଏଥିରେ କେହି ଶିକାର ହୁଅନ୍ତୁନି।
ନାଇଁ, ମୁଁ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଏୟାର କ୍ଲିୟର କରିଦିଅନ୍ତୁ, ଆପଣ ଏୟାର କ୍ଲିୟର କରିଦିଅନ୍ତୁ। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଜଷ୍ଟିସ ଏମ ଏମ ଦାସ ଯାହା କହିଛନ୍ତି ତାହା ତାଙ୍କ ରିପୋର୍ଟରେ ପ୍ରତିଫଳିତ ହେବ ନାହିଁ। ଜଷ୍ଟିସ ଏମ ଏମ ଦାସ ଯେଉଁ ପ୍ରକାର ଚିନ୍ତାଧାରା ସହିତ ବକ୍ତବ୍ୟ ରଖିଛନ୍ତି, ଯଦି ତାହା ରିପୋର୍ଟରେ ପ୍ରତିଫଳିତ ହୁଏ, ଜମାକାରୀ କ୍ଷତିଗ୍ରସ୍ତ ହେବେ କି ନାହିଁ? ଏହା ସରକାରଙ୍କୁ କ୍ଲିନ୍ ଚିଟ୍ ଦେଉଛି କି ନାହିଁ? ଏହା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କି ନାହିଁ? ଜଣେ କମିଶନ ଅଧ୍ୟକ୍ଷ ବ୍ୟକ୍ତିଗତ ମତ ଦେଇପାରିବେ କି ଗୋଟେ ପଲିଟିକାଲ ପାର୍ଟିର ଫୋରମରେ ଯାଇ? ଏଇ ପ୍ରଶ୍ନବାଚୀ ସବୁ ତିଆରି କରୁଛି ଏବଂ ଏଇ ସବୁ ପ୍ରଶ୍ନବାଚୀ ପୁରା ସନ୍ଦେହକୁ ଦୃଢ଼ୀଭୂତ କରୁଛି।
ମୁଁ ଆପଣଙ୍କୁ ମୁଁ ଦୂର କରୁଛି, ଶୁଣନ୍ତୁ, ଗୋଟେ କଥା ଦୂର କରୁଛି। ଆମେ ଏখানে ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଙ୍ଗୀକାରବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଟା କାହିଁ ରିପିଟ୍ କରୁଛନ୍ତି?
ଶୁଣନ୍ତୁ, ନା, ଗୋଟେ କଥା ନା, ମୁଁ କହିସାରେ, ନା।
ଯଦି ଅଙ୍ଗୀକାରବଦ୍ଧ
କେବେ
ମୋ କଥା ନା,
2013 ମସିହାରୁ 16 ମସିହା ହେଲାଣି।
3 ବର୍ଷ ହେଇଗଲା।
ଶୁଣନ୍ତୁ, ଆପଣ 20 ଲକ୍ଷ ଆପଣ ସରକାର କରିପାରିବେ, ମୋ କଥା ଆପଣ କହିସାରେ, ଆପଣ କହିସାରେ, ମୁଁ
ଫେରସ୍ତ ପାଇଛନ୍ତି। ଆଉ କର୍ପସ କାହିଁକି ସରକାର କରିବ? କାହିଁକି ସାଧାରଣ ଲୋକଙ୍କ ପଇସାରେ ସେ
ଶରତ
ମୁଁ କହିସାରେ, ଆପଣ ପ୍ରପର ଫୋରମ ଚ୍ୟାଲେଞ୍ଜ କରନ୍ତୁ, ଶୁଣନ୍ତୁ।
ସୁଝା ହବ? ଚିଟଫଣ୍ଡ ପଇସାରେ ରାଜନୀତି ଲଢିବେ, ନିର୍ବାଚନ ଲଢିବେ, ସେ ପଇସାକୁ ଆମ ଉପରେ ଦେବେ?
କେଉଁଭଳି ଭାବରେ ଅଙ୍ଗୀକାରବଦ୍ଧତା ଆପଣଙ୍କର
ମୁଁ ଗୋଟିଏ କଥା କହୁଛି।
ଆମରି ପଇସାରୁ ଦେବେ।
ଶୁଣନ୍ତୁ, ମୁଁ କହିସାରେ, ସତ ମୁଁ କହିସାରେ।
ଟ୍ୟାକ୍ସପେୟରଙ୍କ ମନି ନେଇ ଆପଣ 300 କୋଟି କର୍ପସ ଫଣ୍ଡ ତିଆରି କରିଛନ୍ତି।
ଆପଣଙ୍କ ପରେ ନା, ଆପଣଙ୍କ ସମୟରେ ଆପଣ ନା, ଆପଣଙ୍କ ପରେ ଆପଣଙ୍କ ପିରିୟଡ଼ କହିବେ, ଆପଣ ତରବର କାହିଁ ହଉଛନ୍ତି?
ସରକାରଙ୍କର କଣ ଅଛି?
ଆପଣଙ୍କ ପରେ କହିବେ ନା, ମୁଁ କହୁଛି ମୁଁ ଅଙ୍ଗୀକାର
କେଉଁ ଅଙ୍ଗୀକାରବଦ୍ଧତା ରାଜ୍ୟ ସରକାର ଦେଖାଉଛନ୍ତି?
କଣ commitment? What is commitment?
ମୁଁ କହିସାରେ, ଆପଣ କାହିଁ ସେଥିରେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆରେ କଣ ଏତେ 13 ଠୁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛ, ଆଉ କଣ ଅପେକ୍ଷା?
ଏ 20 ଲକ୍ଷ ଲୋକ ଆପଣ କଣ ଭାବୁଛନ୍ତି?
ଆରେ, 20 ଲକ୍ଷ ଲୋକ 20 ଲକ୍ଷ କୋଟି ଟଙ୍କା।
ଆପଣ ପରା 50 ବର୍ଷ ଶାସନ ଦେଇଛନ୍ତି ରାଜ୍ୟବାସୀ କି? 50 ବର୍ଷ ଦେଇଛନ୍ତି।
ଶରତ
ନା, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
ଲୋକେ ହନ୍ତସନ୍ତ ହେଲେଣି।
ଏକରେ- ନା, ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଟିକେ ଆପଣ ତରବର ହୁଅନ୍ତୁନି।
ଲୋକ ଯୋଉଥିପାଇଁ ପଇସା ରଖିଥିଲେ ପାଉନାହାନ୍ତି। 20 ଲକ୍ଷ ଆମ ସେ commitment ମୂଲ୍ୟ ନାହିଁ।
ନିକଟରେ ଇଲେକ୍ସନ ନାହିଁ, ବ୍ୟସ୍ତ ହୁଅନ୍ତୁନି ଆପଣ।
ସେ commitment ର କୌଣସି ମୂଲ୍ୟ ନାହିଁ।
ନିକଟରେ ଇଲେକ୍ସନ ନାହିଁ, ନିକଟରେ ଇଲେକ୍ସନ ନାହିଁ, ବ୍ୟସ୍ତ ହୁଅନ୍ତୁନି।
You don't have any commitment.
ମୁଁ କହିବାକୁ ଚାହୁଁଛି, ଆପଣ ରୁହନ୍ତୁ, ମୁଁ କହିସାରେ ଏକରେ
ଲୋକ ପଇସା ପାଇନାହାନ୍ତି, commitment କରୁଛନ୍ତି।
ଅଙ୍ଗୀକାରବଦ୍ଧତା
ନା, ଆପଣ ଅଙ୍ଗୀକାରବଦ୍ଧ ସମ୍ପର୍କରେ ପଚାରିଲେ।
ପୁଣି ଅଙ୍ଗୀକାରବଦ୍ଧ।
ଆଣନ୍ତୁ, ଜଷ୍ଟିସ ନା, ଜଷ୍ଟିସ ଏମ ଏମ ଦାସଙ୍କର ରିଫରେନ୍ସ ସହିତ ରାଜ୍ୟ ସରକାର ତାଙ୍କ ରିପୋର୍ଟରେ କୌଣସି ପ୍ରତିଫଳିତ ହେବା ଚାନ୍ସ ନାହିଁ।
ନାହିଁ।
ତାଙ୍କର ସେଟା ମତାମତ ବ୍ୟକ୍ତିଗତ, ସମ୍ପୂର୍ଣ୍ଣ ନିଜସ୍ୱ, ସେ ନିଜେ ଉପସ୍ଥାପନ କରିଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ,
ଶୁଣନ୍ତୁ, ଆଜି ଆମର ରାଜ୍ୟ ସରକାର ଦାୟିତ୍ୱ ହେଉଛି ଯୋଉ କମିଟି ବେଳେ ଅଙ୍ଗୀକାରବଦ୍ଧତା ପ୍ରକାଶ କରୁଛନ୍ତି ତାକୁ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର କେମିତି ଲୋକଙ୍କ ପାଖରେ ପହଞ୍ଚିବା।
3 ବର୍ଷ, 3 ବର୍ଷ ହେଲାଣି ଶ୍ରୀଯୁକ୍ତ ସୁଭାଷ ସିଂ, 3 ବର୍ଷ।
ଖୁବ୍ ଶୀଘ୍ର ଆଜ୍ଞା, 3 ବର୍ଷରେ ଶୁଣନ୍ତୁ, 8 ଲକ୍ଷ ଲୋକଙ୍କୁ ଡିଜିଟାଲ ପ୍ରୋସେସ କରିବା, ଶୁଣନ୍ତୁ,
2013ରେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଥିଲା।
କଣ
ଶ୍ରୀଯୁକ୍ତ ସୁଭାଷ ସିଂ,
ଏହା ଏକ
କଲେ କି ନ
ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ପ୍ରକ୍ରିୟାରେ ଏଟା ସହଜ ନୁହଁ, ଏଟା ସହଜ
ଶ୍ରୀଯୁକ୍ତ
ସେ
ନୁହଁ।
ସୁଭାଷ ସିଂ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
କେତେ ଲୋକ ପଇସା ଫେରି ପାଇଲେଣି ସେ କଥାଟା କହ।
ଶ୍ରୀଯୁକ୍ତ ଶରତ ରାଉତ, ଗୋଟେ ସେକେଣ୍ଡ। 3 ବର୍ଷ ତଳେ 2013 ମସିହାରେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଗଲା। ଜଷ୍ଟିସ ଆର୍ କେ ପାତ୍ରଙ୍କ କମିଶନ ଯେଉଁ ଗଠନ କରାଯାଇଥିଲା, ତାର ଟର୍ମସ ଅଫ ରେଫରେନ୍ସରେ ଟଙ୍କା ଫେରସ୍ତ ବାବଦରେ କିଛି ବି ବ୍ୟବସ୍ଥା ନଥିଲା। ଯେତେବେଳେ ଜଷ୍ଟିସ ପାତ୍ରଙ୍କର ଦେହାନ୍ତ ଘଟିଲା, ଯେତେବେଳେ ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଟର୍ମସ ଅଫ ରେଫରେନ୍ସ ବଦଳାଗଲା। ଯଦି 300 କୋଟି ଟଙ୍କାର ସହିତ ରାଜ୍ୟ ସରକାର କର୍ପସ ଫଣ୍ଡ ଗଠନ କଲେ, ଅଙ୍ଗୀକାରବଦ୍ଧତା ସେଇ ସମୟରେ ଦେଖେଇଥାନ୍ତେ, ତାହେଲେ ପ୍ରଥମ ଟର୍ମସ ଅଫ ରେଫରେନ୍ସରେ ଟଙ୍କା ଫେରାଇବାର ବ୍ୟବସ୍ଥାଟାକୁ ଜଏଣ୍ଟ କରିଥାନ୍ତେ ତାକୁ।
କେମିତି ଇନକ୍ୱାରି ନହେଲେ କେମିତି ହବ?
ନା ନା ନା, ଆପଣ ତାହେଲେ ଜଷ୍ଟିସ ଏମ୍ ଏମ୍ ଦାସ ଯେତେବେଳେ ଦାୟିତ୍ୱ ନେଲେ, ସେଇ ଟର୍ମସ ଅଫ ରେଫରେନ୍ସରେ କେମିତି ଆଡ୍ କରି ଦିଆଗଲା?
ତା ସହ ଯୋଖ ଅଛି। 8 ଏଇଟା ଏଇଠି ପରା ବର୍ତ୍ତମାନ ସେ ତ୍ୱରାନ୍ୱିତ କରି 8 ଲକ୍ଷ ଡିଜିଟାଲ କରିସାରିଲେଣି, ବର୍ତ୍ତମାନ କରିସାରିଲେଣି।
କେମିତି ଆଡ୍ କରି ଦିଆଗଲା? ନାଇଁ, ସେ କେମିତି? ନା ନା ନା, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ବୁଝିଲେନି, ଆପଣ ବୁଝିଲେନି। ଯଦି ପ୍ରଥମ ଦିନରୁ ରାଜ୍ୟ ସରକାରଙ୍କର କମିଟମେଣ୍ଟ ଥାନ୍ତା, ତାହେଲେ ପ୍ରଥମ ଟର୍ମସ ଅଫ ରେଫରେନ୍ସ ଯାହା ପାତ୍ର କମିଶନଙ୍କ ପାଇଁ ବାହାରିଥିଲା, ସେଇ ଟର୍ମସ ଅଫ ରେଫରେନ୍ସରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ବାବଦରେ ରାଜ୍ୟ ସରକାର କ'ଣ କରିବାକୁ ଚାହିଁବେ, ସେ ବାବଦରେ ରିପୋର୍ଟ ମାଗିଥାନ୍ତେ। ସେଇ ଟର୍ମସ ଅଫ ରେଫରେନ୍ସରେ ସେଭଳି କିଛି ମଗାଯାଇ ନଥିଲା। ଯେତେବେଳେ ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଟର୍ମସ ଅଫ ରେଫରେନ୍ସ ବଦଳିଥିଲା। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ନାଇଁ, ଦେଖନ୍ତୁ, ସିଏ ତ ଗଳିଥିଲା। ଆଉ ଗୋଟେ କଥା ମୁଁ କହିଦେଉଛି ଏଠି ଆପଣଙ୍କର ସୂଚନା ପାଇଁ। ସରକାର ଗୋଟେ ଟାର୍ଗେଟ ସ୍ଥିର କରିଥିଲେ ଏପ୍ରିଲ 30, ଆଜି 29 ତାରିଖ ହେଲା।
ଆଚ୍ଛା,
30 ତାରିଖ ସୁଦ୍ଧା 5000 ଜମାକାରୀଙ୍କୁ 5 କୋଟି ଟଙ୍କା, 10,000 ଟଙ୍କା ଲେଖାଏଁ ଦବା, ଫେରସ୍ତ ଦେବା ପାଇଁ ଗୋଟେ ଟାର୍ଗେଟ ରଖା ହେଇଥିଲା।
ଏପ୍ରିଲ 30,
30, ଆଜି 29 ହେଲାଣି କି?
ଆଉ ଗୋଟିଏ ଦିନ ବାକି।
ଆଉ କାଲି ଭିତରେ 5000 ଜମା କରିକି 5 କୋଟି ଟଙ୍କା ଦେବେ କି?
ବିଭୂତି ଶୁଣିଲେ ପରା, ବିଭୂତି ଶୁଣିଲେ,
ଏଇଟା ହେଉଛି ପ୍ରଶ୍ନ। କମିଶନ ଏଇଟା କରିଦେ, ଏଇଟା ଜଷ୍ଟ
ଜଷ୍ଟିସ ଏମ୍ ଏମ୍ ଦିଲ୍ଲୀପ ଶତପଥୀ, ଜଷ୍ଟିସ ଏମ୍ ଏମ୍ ଦାସ ଗତକାଲି ଏକ
କମିଶନ ଏଇଟା
କମିଶନଙ୍କ ବିଭୂତି ଶୁଣିଲେ।
ଇଣ୍ଟରଭ୍ୟୁରେ କହୁଥିଲେ ଆମକୁ, ଜଷ୍ଟିସ ଏମ୍ ଏମ୍ ଦାସ ଗୋଟେ ଇଣ୍ଟରଭ୍ୟୁରେ ଗତକାଲି କହୁଥିଲେ ଯେ 1200 ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେଇଛି, କିନ୍ତୁ କୋଉଠୁ ଫେରା ଯାଇଛି, କୋଉ କମ୍ପାନୀ ଦେଇଛନ୍ତି, କେମିତି ଦିଆଯାଇଛି, ତାହା କିଛି କ୍ଲିୟର କରିନାହାନ୍ତି,
କରିପାରିବେ କି? କରିପାରିବେ କି କାଲି ଭିତରେ? ଦିଆଯାଇଛି, କେତେ ଟଙ୍କା ଦିଆଯାଇଛି, କିଛି କ୍ଲାରିଫିକେସନ ନାହିଁ।
କ୍ଲିୟର ହେଇନି। ଖାଲି କହିଛନ୍ତି ଯେ 1200 ଜଣଙ୍କୁ ଟଙ୍କା ଫେରା ଯାଇଛି,
କିନ୍ତୁ ଯୋଉ ସରକାର ଯୋଉ କହିଥିଲେ କମିଶନକୁ ଯେ ଏପ୍ରିଲ 30 ଭିତରେ 5000 ଜମାକାରୀଙ୍କୁ 5 କୋଟି ଟଙ୍କା ଫେରସ୍ତ ପାଇଁ, କାଲି ତ କାହିଁ?
ସେ ବାବଦରେ କିଛି ନାହିଁ।
କାଲି ଗୋଟେ ଦିନ ଯଦି ଆପଣ 30 ତାରିଖ, କାଲି ଭିତରେ 5000 ଜମାକାରୀଙ୍କୁ
ଇଏ ପ୍ରକୃତରେ କମିଟମେଣ୍ଟ ତ ସୁଭାଷ ସିଂ?
This is commitment.
ମୁଁ କହୁଛି ଯୋଉ କମିଟମେଣ୍ଟ ରାଜ୍ୟ ସରକାର ଦେଇଛନ୍ତି ଟାର୍ଗେଟ, ଶୁଣନ୍ତୁ, ରାଜ୍ୟ ସରକାର କମିଶନ ପାଖରେ ଟାର୍ଗେଟ ଉପସ୍ଥାପନ କରନ୍ତି। ଶୁଣନ୍ତୁ, ସେ ନିର୍ଦ୍ଦିଷ୍ଟ ଡେଟ୍ ତାରିଖ 30 ତାରିଖ ହେଇପାରେ କି 10 ତାରିଖ ହେଇପାରେ, 15 ତାରିଖ ହେଇପାରେ, ମୋ କଥା ଟାର୍ଗେଟ ଦେଇକି ନା ସରକାର ତ୍ୱରାନ୍ୱିତ କରନ୍ତି ଗୋଟେ କମିଟି ପାଖରେ ବା ଗୋଟେ ଯାହାକୁ ଦିଅନ୍ତି ପଏଣ୍ଟ ଅଫ୍ ରିଫରେନ୍ସ, ତମେ ଏଇ କାମଟା ଏଇ ସମୟ ଭିତରେ କମ୍ପ୍ଲିଟ୍ କର।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ
ଶୁଣନ୍ତୁ, ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ପୁରା ପ୍ରକ୍ରିୟା ଖୁବ୍ ତ୍ୱରାନ୍ୱିତ ପର୍ଯ୍ୟାୟରେ ପହଞ୍ଚି।
ଏବଂ
ଶୁଣନ୍ତୁ, ଭେରି ରିସେଣ୍ଟଲି, ଭେରି ମାନେ ଖୁବ୍ କମ୍ ସମୟ ଭିତରେ ଦେଖିବା ଆର ଗୋଟେ ବଡ଼ ଧରଣର ରେଜଲ୍ଟ ଆମେ ପାଇବା।
ନାଇଁ, କମିଶନ ଗତକାଲି କହିଛନ୍ତି ଯେ ମାସେ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ।
ହଁ, ଆଉ ଆପଣଙ୍କୁ ଆଉ କ'ଣ କହିବି? କମିଶନ କହିଛନ୍ତି ମାସେ ଭିତରେ ଟଙ୍କା କିଣି, ସେ ବକ୍ତବ୍ୟ ଆମେ ନେବା ଠିକ ହବ?
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମେ ଗ୍ରହଣ କରିପାରିବା କି ବର୍ତ୍ତମାନ ସମୟରେ କମିଶନଙ୍କ କଥାକୁ ଯେ ମାସେ ଭିତରେ ରିପୋର୍ଟ ଦିଆଯିବ ଏବଂ ତାପରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଦେଖନ୍ତୁ, ଏଟା ଏଇଥିପାଇଁ ସୁଭାଷ ଭାଇ ଯେଉଁ କଥା କହୁଥିଲେ ଯେ ତାଙ୍କର ବିରୋଧୀ ଦଳ ଏ କଥାକୁ ନେଇକି ଭୁଲ ତଥ୍ୟ କହୁଛନ୍ତି ବୋଲି ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଭାରତୀୟ ଜନତା ପାର୍ଟି, ଆମେ ବିରୋଧୀ ଦଳରେ ଯେଉଁମାନେ ଅଛୁ, ଆମେ ଜଷ୍ଟିସ୍ ଏମ୍ ଏମ୍ ଦାସକୁ କହିନଥିଲୁ ଯେ ଆପଣ ବିଜୁ ଜନତା ଦଳର ଲିଗାଲ ଫୋରମ୍ ସେଲ୍କୁ ଯାଆନ୍ତୁ, ସେଇଠି ଚିଟଫଣ୍ଡ ବିଷୟରେ ବକ୍ତବ୍ୟ ଦିଅନ୍ତୁ, ଆମକୁ ସୁବିଧା ହେବ, ଆମେ କହିନଥିଲୁ।
ଆଚ୍ଛା,
ସେ ଯେ ଯେଉଁ ସରକାର ତାଙ୍କୁ ଦାୟିତ୍ୱ ଦେଇଛି, ଚେୟାରମ୍ୟାନ ବସେଇଛନ୍ତି ଚିଟଫଣ୍ଡ ଇନକ୍ୱାରି ତଦନ୍ତ କମିଶନର, ସେ ଯାଇକି କହିଲେ ଏବଂ ଅରୁଣ ସାହୁ ମନ୍ତ୍ରୀ ତାଲି ପିଟିକି ସ୍ୱାଗତ କରୁଥିଲେ।
ସେ ସରକାର ତାଙ୍କୁ କହିଥିଲା କୁହ ବୋଲି? ନା, ସେ ସରକାର କହିଥିଲା କୁହ ବୋଲି? ଆପଣ କେମିତି କଥା କେମିତି ବାଧ୍ୟ ରହୁଛନ୍ତି? ସେ ସରକାର କହିଲା ତମେ କୁହ,
ଅରୁଣ ସାହୁ, ଆପଣଙ୍କର ମନ୍ତ୍ରୀ ଅରୁଣ ସାହୁ ସେଇଠି ତାଲି ପିଟିକି ସ୍ୱାଗତ କରୁଥିଲେ, ଆଇନ ମନ୍ତ୍ରୀ, ଏବଂ ଆପଣ ଅନ୍ୟମାନେ ତାଲି ପିଟୁଥିଲେ।
କାହିଁ ତାଳି ପକେଇବେ? କାହିଁ ଦେଖନ୍ତୁ, ଆମେ ଭିଜୁଆଲ ଦେଖନ୍ତୁ, ଅରୁଣ ବାବୁ ତାଳି ପକେଇବେ, ପକେଇବେ। ଆପଣ କାହିଁ ଶୁଣନ୍ତୁ, ଆପଣ ସେମ୍ ହାଉସର, ଆପଣ ସେମ୍ ହାଉସର ମେମ୍ବର, ଅରୁଣ ବାବୁ ତାଳି ପକଉଥିଲେ, ମତେ ଦେଖେଇଲେ କୋଉଠି?
ଏବଂ ଯେତେବେଳେ ସୁଭାଷ ଭାଇ ଶୁଣନ୍ତୁ, ନା ନା ନା, ଆପଣ ଶୁଣନ୍ତୁ ସୁଭାଷ ଭାଇ, ନା ନା,
କୋଉ ଭିଜୁଆଲ ଦେଖେଇଲେ? କହିଲେ ଆମେ ସତ କଥା ଉପରେ ଆଲୋଚନା କରିବା।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ବିଲକୁଲ ସତ କଥା। ଆପଣଙ୍କ ସରକାରର କୌଣସି ଅଙ୍ଗୀକାର ନାହିଁ,
ତାଳି ଦେଖେଇଲେ କୋଉଠି? ତାଳି ଦେଖେଇଲେ ମତେ ଦେଖେଇଦେଲ, ଅରୁଣ ବାବୁ ତାଳି ପକଉଛନ୍ତି କୋଉଠି?
ଆପଣଙ୍କ ସରକାରର କୌଣସି ଅଙ୍ଗୀକାର ନାହିଁ। ଏଟା ଆପଣଙ୍କ ସରକାରର ଆଭିମୁଖ୍ୟ, ଏଟା ସେ ଏମ୍ ଏମ୍ ଦାସଙ୍କର ନୁହଁ। ଏମ୍ ଏମ୍ ଦାସଙ୍କର ମୁହଁରେ ଆପଣଙ୍କ ସରକାର କହୁଛି।
ଅଙ୍ଗୀକାର ଅଛି କି ନାହିଁ ରାଜ୍ୟବାସୀ କହିବେ।
କାଲି ଆପଣ କାଲି କହିପାରିବେ
ଆପଣଙ୍କର ସେଥିପାଇଁ ଆମେ
ଶ୍ରୀଯୁକ୍ତ
ଲୋକଙ୍କୁ,
ସାର୍ଟିଫିକେଟ
ପ୍ରଦୀପ ପୁରୋହିତ,
ଚିଟ୍
ନେବାକୁ ଚାହୁଁନୁ।
ଆପଣ
ଫଣ୍ଡର ପଇସା ନ ମିଳିଲେ ଆପଣ ଏମ୍ ଏମ୍ ଦାସକୁ ଦାୟୀ କରିବେ, କହିବେ କମିଶନ ଆମକୁ ରିପୋର୍ଟ ଦେଲା ନାହିଁ,
କାହିଁକି ଦାୟୀ କରିବୁ?
ଆଚ୍ଛା,
କାହିଁକି ଦାୟୀ କରିବୁ?
କମିଶନ ତଥ୍ୟ ଦେଲା ନାହିଁ।
ସରକାର ଦାୟିତ୍ୱ ନେଇଛନ୍ତି।
ଆପଣ ରାସ୍ତା ତିଆରି କରୁଛନ୍ତି ସୁରକ୍ଷା ପାଇଁ, ବଞ୍ଚିବା ପାଇଁ, କିନ୍ତୁ ବଞ୍ଚି ପାରିବେ ନାହିଁ।
କାହିଁକି ବଞ୍ଚିବା ପାଇଁ ରାସ୍ତା ତିଆରି କରିବୁ? ଆମେ ତ କାମ
20
ଶ୍ରୀଯୁକ୍ତ ପ୍ରଦୀପ
କରୁଛୁ ସଫଳତା ପାଇଁ।
ଲକ୍ଷ ଜମାକାରୀଙ୍କର ନିଶ୍ୱାସ ଆପଣଙ୍କ ସରକାର ଉପରେ ପଡ଼ିବ, ବଞ୍ଚି ପାରିବେ ନାହିଁ।
ପୁରୋହିତ, ଏଥିରୁ କମ ସେ କମ ଗୋଟେ ଫାଇଦା ମିଳିବ କି? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ପଇସା ଖାଇକି ପଜେରୋ ଗାଡ଼ିରେ ଚଢ଼ିବେ, ପଇସା ଖାଇକି ନିର୍ବାଚନ ଲଢ଼ିବେ, ଗରିବ ଲୋକଙ୍କର ପଇସା, ଆପଣ ଯଦି ଭାବିବେ ବରଦାସ୍ତ ହୋଇଯିବ, ଆପଣ ବରଦାସ୍ତ ହେବନି, ନିଶ୍ୱାସ ପଡ଼ିବ।
ସେ ତ ପ୍ରଦୀପ ପୁରୋହିତ, ଏଥିରେ କମ ସେ କମ ଗୋଟିଏ ଫାଇଦା ହବ କି?
ସେ କଥା ଗୁଡ଼ା ଭାଷଣ ଦିଅନ୍ତୁନି ଷ୍ଟୁଡିଓରେ, ଆପଣ ମଞ୍ଚ କରି ଦିଅନ୍ତୁ।
ନା, ନିଶ୍ୱାସ ପଡ଼ିବ, ଆପଣ ଜାଣିକି ରଖିଥାନ୍ତୁ।
ବିଜେପିର ନେତାମାନେ ଶୁଣନ୍ତୁ, ମୋ କଥା କୁହନ୍ତୁନି। କିଏ ଜଣେ ଅଧେ କୋଉଠି ଆଫେକ୍ଟେଡ ହେଲେ ଦଳକୁ ତାଙ୍କ ଦେହରେ ପୁରାନ୍ତୁନି ଆଣିକି। ମୁଁ ପ୍ରଦୀପ ବାବୁ, ଆପଣ
ସେ ତ ପ୍ରଦୀପ ପୁରୋହିତ,
ଅଧିକାଂଶ
ଜଣେ ବରିଷ୍ଠ ନେତା, ଶୁଣନ୍ତୁ, ଦଳକୁ ଆଣିକି ପୁରାନ୍ତୁ ନାହିଁ।
ସେ ତ ସୁଭାଷ ସିଂ, ଗୋଟେ ସେକେଣ୍ଡ।
କିଏ ଜଣେ ଅଧେ ଆଫେକ୍ଟେଡ ହେବେ ଏତେ
ସେ ତ ସୁଭାଷ ସିଂ,
କାହିଁକି ମୁଖ୍ୟମନ୍ତ୍ରୀ ଗଲେ?
ବଡ ଦଳରେ, କାହିଁକି ଦଳକୁ ସାମିଲ କରୁଛନ୍ତି?
କାହିଁକି ଚିଟଫଣ୍ଡର ସଂସ୍ଥାରେ ଯାଇକି ଠିଆ ହେଲେ?
ଆପଣଙ୍କ ଦଳ, ଆପଣ ପୂର୍ବତନ ଏମଏଲଏ କାହିଁକି ଭିତରେ କୁହନ୍ତୁ, ତା ଉତ୍ତର
ଓକେ, ସେ ତ
ମୁଖ୍ୟମନ୍ତ୍ରୀ କାହିଁକି ଗଲେ?
ଦିଅନ୍ତୁ ନା।
ପ୍ରଦୀପ ପୁରୋହିତ, ଗୋଟେ ସେକେଣ୍ଡ।
ମୁଁ ପ୍ରଦୀପ ବାବୁଙ୍କୁ ପଚାରୁଛି, ଆପଣଙ୍କ ପୂର୍ବତନ ଏମଏଲଏ କାହିଁକି ଭିତରେ, ତା ଉତ୍ତର ମଧ୍ୟ ଦିଅନ୍ତୁ।
ନା, ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ଆପଣ ମୁଖ୍ୟମନ୍ତ୍ରୀ କାହିଁକି ଗଲେ କହନ୍ତୁ?
ଏ ମଞ୍ଚରେ କାହିଁକି ମତେ କୁହନ୍ତୁ, ଆପଣଙ୍କ ପୂର୍ବତନ ବିଧାୟକ କାହିଁକି ଭିତରେ, ଯୁବ କଂଗ୍ରେସର ସଭାପତି କାହିଁକି ବାହାର ବାହାର ଯାଉଛନ୍ତି, ମତେ କିଏ ଉତ୍ତର ଦବ?
ଯଦି ବିଜୁ ଜନତା ଦଳର ସରକାର ପ୍ରୋତ୍ସାହିତ କରିନାହିଁ, ବିଜୁ ଜନତା ଦଳ ସରକାର ପ୍ରୋତ୍ସାହିତ କରିନାହାନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ କାହିଁକି ଗଲେ, ପ୍ରୋତ୍ସାହିତ କଲେ?
ଦଳ କଥା ଆଣନ୍ତୁ ନାହିଁ। କିଏ ଜଣେ ଅଧେ ଆଫେକ୍ଟେଡ ହେଲେ ତାକୁ ଦଳ ହାତରେ କରନ୍ତୁ।
ଆପଣ ଟିକେ
ଓକେ, ସେ ତ ପ୍ରଦୀପ ପୁରୋହିତ, ଗୋଟେ ଜିନିଷ ଏଥିରୁ ଫାଇଦା ହବ କି? କମ ସେ କମ ଏଇ ଜିନିଷ ହୁଏତ ସାଧାରଣ ଲୋକଙ୍କ ପାଇଁ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ବିବାଦ ଭିତରେ କମ ସେ କମ ଜଷ୍ଟିସ ଏମ୍ ଏମ୍ ଦାସ ଯେତେବେଳେ ବିବାଦ ଘେରକୁ ଆସୁଛନ୍ତି, କମ ସେ କମ ପ୍ରକ୍ରିୟାକୁ ସେ ଜଲ୍ଦି କରିଦେବାକୁ ଚାହିଁବେ। ଏଭଳି ଗୋଟିଏ ବିବାଦରୁ ଗୋଟିଏ ଭଲ ଜିନିଷ ହୁଏତ ମିଳିଯାଇପାରେ। ଏଭଳି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି ଯେ ବିବାଦ ଭିତରକୁ ଆସିଛନ୍ତି, ହୁଏତ ରିପୋର୍ଟ ଖୁବ୍ ଶୀଘ୍ର ଦେଇଦେଇ ପାରନ୍ତି ଏବଂ କ୍ଷୁଦ୍ର ଜମାକାରୀକୁ କିଛି ରାଜ୍ୟ ସରକାର ଟଙ୍କା ଫେରସ୍ତ କରିପାରିବେ। ଏଭଳି ଗୋଟିଏ ଭଲ ଖବର ଆସିଯାଇପାରେ କି ବିବାଦ ଭିତରୁ, ଅନୁମାନ କରାଯାଉଛି ଏବଂ କମିଶନ କହୁଛନ୍ତି ମାସେ ଭିତରେ ରିପୋର୍ଟ ଦେଇଦେବେ।
ଦେଖନ୍ତୁ, ସରକାର ଉପରେ ତ ଚାପ ବଢୁଛି ଏବଂ ଏ ଘଟଣା ପରେ ଯେ ଜଷ୍ଟିସ୍ ଅଛନ୍ତି ତାଙ୍କ ଉପରେ ବି ଚାପ ବଢୁଛି, କିନ୍ତୁ ଲୋକଙ୍କର ବିଶ୍ୱସନୀୟତା କଟି ଯାଉଛି ଧୀରେ ଧୀରେ।
ଆଜ୍ଞା, ଆଚ୍ଛା,
ଏବଂ ମୋର ବିଶ୍ୱାସ ହଉନାହିଁ, ମୋର ବିଶ୍ୱାସ ହଉନି, ଏଇଥିପାଇଁ ବିଶ୍ୱାସ ହଉନାହିଁ, ସେ ଯେଭଳି ବକ୍ତବ୍ୟ ପ୍ରଦାନ କଲେ, ଲୋଭର କଥା ସେ ଉଠେଇଲେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ସେ କହିଲେ ଲୋଭ, ଅଧିକ ସୁଧ ପାଇବା ପାଇଁ ଲୋଭରେ ଲୋକ ପଇସା ଭରିଦେଲେ। ଜଣେ ଜଷ୍ଟିସ୍, ହୁଏତ ଆମେ ରାଜନୀତିରୁ ଆସିଛୁ, ଆମେ ଜାଣିବୁନି ସମ୍ବିଧାନକୁ, ସେ ଠିକ ଜାଣିଛନ୍ତି ସମ୍ବିଧାନ କ'ଣ, ଇନକ୍ୱାରି ଆକ୍ଟର ଯେଉଁ କମିଶନର ଦାୟିତ୍ୱ ଦିଆଯାଇଛି ତାର କ୍ଷମତା କେତେ ସେ ଜାଣିଛନ୍ତି ଏବଂ ଜାଣିକି ଏଭଳି ବକ୍ତବ୍ୟ ଦେଇଛନ୍ତି। ସେ ଜାଣିନାହାନ୍ତି ଏ କଥା ନୁହଁ, ତାଙ୍କର କ'ଣ ଲୋଭ ଅଛି ଆଉ ବିଜୁ ଜନତା ଦଳ ସରକାରରୁ କ'ଣ ଅଧିକା ପାଇବା ଆଶା ରଖିଛନ୍ତି ତା ପଛରେ, ସେ କଥା ସ୍ପଷ୍ଟ ହେବା କଥା।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରକୃତରେ ଯୋଉ ଦାବି ଉଠୁଛି ଇସ୍ତଫା ଦେବା ଦରକାର, ଏ ପ୍ରକୃତରେ ଯୁକ୍ତିଯୁକ୍ତ ଦାବି କି ନା ଏହା ଫଳରେ ପ୍ରକ୍ରିୟା ଆହୁରି ବିଳମ୍ବିତ ହୋଇଯିବ?
ନାଇଁ, ଦେଖନ୍ତୁ, ଯେତେବେଳେ ସିଏ ନିଜେ କହୁଛନ୍ତି ଯେ ସିଏ କ'ଣ କରୁଛନ୍ତି ସେ ଜାଣିନାହାନ୍ତି, ସେଠି କ'ଣ ତଦନ୍ତ କାହିଁକି ଚାଲୁଛି ସେ ଜାଣିନାହାନ୍ତି ଏବଂ ସେଥିରେ ପ୍ରକୃତରେ ଜମାକାରୀ ନ୍ୟାୟ ପାଇବେ କି ନାହିଁ ସେ ଜାଣିନାହାନ୍ତି। ଏସବୁ ଜିନିଷ ଯେତେବେଳେ ନିଜେ କହୁଛନ୍ତି, ନିଜେ ସେ କନଭିନ୍ସ ନୁହନ୍ତି ସେ କମିଶନର ମାନେ ମାନେ ଅଧ୍ୟକ୍ଷ ହିସାବରେ କମିଶନର ସ୍ଥିତି ଉପରେ ଯଦି ସେ ନିଜେ ତାଙ୍କର କନଫିଡେନ୍ସ ନାହିଁ, ତାହେଲେ ସେ କାହିଁକି ରହୁଛନ୍ତି ସେଠି?
ଅଧ୍ୟକ୍ଷ ହିସାବରେ ତଦନ୍ତ, ରାଇଟ୍।
ସେ ତ ପ୍ରଥମ ଦିନରୁ ଯଦି ସେ ବୁଝିଲେ ଯେ ଯାଇନି ଏ ଆକ୍ଚୁଆଲି ସେ କିଛି ସେଠି କରୁନାହାନ୍ତି, ତାର କମିଶନର ଆବଶ୍ୟକତା ନାହିଁ, ସେଥିରେ କିଛି ହବନି, ଲୋକଙ୍କର ଫାଇଦା କିଛି ହବନି, ତାହେଲେ ସେ ପ୍ରଥମ ଦିନରୁ ହିଁ ସେଠୁ ହଟିଯିବା କଥା, ନିଜେ ନିଜେ ଇସ୍ତଫା ଦେଇଦେବା କଥା।
କମ ସେ କମ ବିବାଦ ଭିତରୁ ଫାଇଦା ମିଳିବ କି? ବିବାଦ ଭିତରୁ ଫାଇଦା ମିଳିବ କି ଶ୍ରୀଯୁକ୍ତ ଶତପଥୀ?
ନିଜ ବିବାଦ ଭିତରକୁ ବର୍ତ୍ତମାନ ଯୋଉ ବିବାଦ ଆସିଛି, ନିଶ୍ଚିତ ଭାବେ ତାଙ୍କ ଉପରେ ଚାପ ଆସିବ, ନିଶ୍ଚିତ ଭାବରେ।
ହୁଏତ ସାଧାରଣ କ୍ଷୁଦ୍ର ଜମାକାରୀ ମାନଙ୍କର ଫାଇଦା ହେଇପାରେ ଏ ଭିତରୁ।
ଆଉ ଏଇ ଯୋଉ ବିବାଦ ଯୋଉ ହେଇଛି ତାପରେ ନିଶ୍ଚିତ ଭାବରେ ଗୋଟେ ଚାପ ଆସିବ ଏବଂ ହୁଏତ ସେ ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରନ୍ତି। କିନ୍ତୁ ସିଏ କମିଶନର ଅଧ୍ୟକ୍ଷ ହିସାବରେ ଏଇ ଜିନିଷ ଯେତେବେଳେ ସେ ବାହାରେ କହୁଛନ୍ତି, ସେଇଟା ତାଙ୍କର ଗୋଟିଏ ଯୋଉ ଆଚରଣ ଯୋଉଟାକୁ ସେଇଟାକୁ ବିରୁଦ୍ଧାଚରଣ କରୁଛି, ତାଙ୍କର ଆଚରଣ ଯୋଉ ଯାହା ହେବା କଥା ଏବଂ ବିଧିବିଧାନର ତାଙ୍କର ଯୋଉ ପରମ୍ପରା ଅଛି ତାକୁ ଆମର ତାକୁ ତାର ପରିପନ୍ଥୀ ଏଇଟା। କାହିଁକି ନା ଆମର ଯାହା ଅଛି, ଜଣେ ଜଷ୍ଟିସ୍ ହଉ କିମ୍ବା ଜଣେ କମିଶନ ଅଧ୍ୟକ୍ଷ ହଉ, ସେମାନେ ବାହାର ବକ୍ତବ୍ୟ ଏବଂ ତାଙ୍କର ଅଫିସିଆଲ ବକ୍ତବ୍ୟ ତା ଭିତରେ ତଫାତ ନଥାଏ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ସେ ଦୃଷ୍ଟିକୋଣରୁ ମୋ କହିବା କଥା ନିଶ୍ଚିତ ଭାବେ ତାଙ୍କର ସେ ଏଇ ଯେଉଁ କାମଟି ଏଇ ଯେଉଁ କରିଛନ୍ତି, ସେ କାରଣରୁ ସିଏ ନିଜେ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ ସରକାରଙ୍କ ତରଫରୁ କୁହାଯାଉ ଯେ ସେଥିରୁ ପଦରୁ ହଟିଯିବା ପାଇଁ। କାହିଁକି ନା ମୋ କହିବା କଥା ଯେ ଏଥିରେ ଯଦି ବି ସିଏ ହଟିଯାଇକି ଆଉ ଜଣେ କିଏ ଆସନ୍ତି, ଯେହେତୁ ଆମର ଟର୍ମସ୍ ଅଫ୍ ରେଫରେନ୍ସ ଅଛି, ଯେଉଁ କାମ ଗୋଟେ ସିଷ୍ଟମ ଲୋକ ଗୋଟେ କୌଣସି ଗୋଟେ ପର୍ଟିକୁଲାର ଲୋକକୁ ନେଇକରି କୌଣସି ଜିନିଷର ମାନେ ତାକୁ ପରିଚାଳନା କରାଯାଏନି।
ଆଚ୍ଛା,
ଆମର ଗୋଟେ ସିଷ୍ଟମ, ସେଇଟା ପରିଚାଳନାର ତାର ଯେଉଁ ଦକ୍ଷତା ଜଣାପଡ଼େ ଗୋଟେ ସିଷ୍ଟମରୁ।
କିନ୍ତୁ ସେଇ ପଦରେ ଯଦି ସିଏ ରୁହନ୍ତି ତାହେଲେ ଯୋଉ ରିପୋର୍ଟ ଆସିବ ସେଇ ରିପୋର୍ଟର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ତିଆରି ହେବ କି ନା ପ୍ରକୃତରେ କୁହାଯାଇ ପାରିବ ଯେ କମିଶନ ତାଙ୍କ ପଦରେ ରହି ଠିକ କାମ କରିଛନ୍ତି, କିନ୍ତୁ ସେଠି ଯୋଉ ବକ୍ତବ୍ୟ ଦେଇଥିଲେ ତା ବକ୍ତବ୍ୟ ଥିଲା ବ୍ୟକ୍ତିଗତ?
ଯଦି ସିଷ୍ଟମ, ତେଣୁ ଯେଉଁ ସିଷ୍ଟମ ନିଶ୍ଚିତ ହବ ଯଦି। ତେଣୁ ଆଉ ନାଇଁ, ମୋ କହିବା କଥା ଯଦି ଆଉ ଜଣେ ବି ଆସି, ଆଉ ଜଣେ ବ୍ୟକ୍ତି ଆସନ୍ତି ବି ସେ ଜାଗାକୁ, ଯଦି ସିଷ୍ଟମ ଠିକ ଅଛି, ଯଦି ପରିଚାଳନା ତାର ଠିକ ଅଛି, ତାହେଲେ ନିଶ୍ଚିତ ତାର ସେ କାମ ବି ତ୍ୱରାନ୍ୱିତ ହବ, ସେଥିରେ କିଛି ଅଟକିବାର କିଛି ନାହିଁ।
ଓକେ, ସେ ତ ଶରତ ରାଉତ, ସେ ତ ଶରତ ରାଉତ,
ତେଣୁ ଏମିତି ନୁହେଁ ଯେ ସିଏ ରହିଲେ କେବଳ ହେଇପାରିବ ଏବଂ ଆଉ ଜଣେ ଆସିଲେ ତାକୁ ବିଳମ୍ବ ହବ, ସେମିତି ନାହିଁ।
ଓକେ
କାହିଁକି ନା ଯଦି ଯୋଉ କାର୍ଯ୍ୟ ହେଇଛି, ଯୋଉ ଡିଜିଟାଇଜେସନ ହେଇଛି, ଯୋଉ ଜମାକାରୀକୁ ଚିହ୍ନଟ କରିବା ପାଇଁ 8 ଲକ୍ଷ ଯୋଉମାନେ ଦାବିଦାର ଥିଲେ, ଯୋଉମାନେ କ୍ଲେମ୍ କରିଛନ୍ତି, ତେଣୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଚାଲିଛି, ତେଣୁ ଯିଏ ବି ଆସିଲେ ବି ହେଇପାରିବ।
ଓକେ, ସେ ତ ଶରତ ରାଉତ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ এই ପ୍ରକ୍ରିୟା ଆହୁରି ହୁଏତ ବିଳମ୍ବିତ ହୋଇପାରେ ଯଦି ବର୍ତ୍ତମାନ ସମୟରେ ଇସ୍ତଫା ଦିଅନ୍ତି? ଏଥିପାଇଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, କାରଣ ଏହା ଭିତରେ 3 ବର୍ଷରୁ ଅଧିକା ସମୟ ବିତିଯିବାକୁ ବସିଲାଣି, କିନ୍ତୁ ଜମାକାରୀ ଟଙ୍କା ପାଉନାହାନ୍ତି। ଯଦି ଏଇ ବିବାଦ ଫଳରେ କିଛି ଫାଇଦା ମିଳିବାକୁ ଯାଉଛି ତାହେଲେ ଏଇ କମିଶନଙ୍କ ସହିତ ଯିବାରେ ଅସୁବିଧା କ'ଣ?
ସମସ୍ତଙ୍କ ମନରେ ସେଇ ଦ୍ୱନ୍ଦ୍ୱ, ଯିଏ ଚିଟ୍ ଫଣ୍ଡରେ ଜମାକାରୀଙ୍କ ପଇସା ଫେରସ୍ତ ଦେବା ପାଇଁ ଯେଉଁ ସରକାର 3 ବର୍ଷଠୁ ଉର୍ଦ୍ଧ୍ୱ କାଳ ଟାଳଟୁଳ ନୀତି କରୁଛନ୍ତି, ଯେଉଁମାନେ ଚିଟ୍ ଫଣ୍ଡର ବ୍ୟବସାୟକୁ ଏ ରାଜ୍ୟରେ ପ୍ରୋତ୍ସାହିତ କରିକି ତାଙ୍କର ବ୍ରାଣ୍ଡ ଆମ୍ବାସଡର ସାଜିଛନ୍ତି, ସେମାନେ ଜମାକାରୀଙ୍କ ଜମା ଫେରାଇବା ପାଇଁ ମାନସିକ ପ୍ରସ୍ତୁତି ତାଙ୍କର ନାହିଁ। ତେଣୁ ଜଷ୍ଟିସ୍ ମଦନ ମୋହନ ଦାସଙ୍କ ମୁହଁରେ ସରକାରଙ୍କର ଆଭିମୁଖ୍ୟ ଆଜି ପ୍ରକାଶିତ ହେଇଛି ଯେ ଆମେ ଜମାକାରୀ ଲୋଭର ବଶବର୍ତ୍ତୀ ହେଇକି ଟଙ୍କା ଦେଇଥିଲେ, ଆମେ ସେ ଟଙ୍କା ଫେରାଇବା ପାଇଁ ସରକାର ବାଧ୍ୟ ନୁହନ୍ତି। ଖାଲି ସେତିକି ନୁହେଁ, ଜମାକାରୀଙ୍କ ସମ୍ପର୍କ ଲୋଭରେ ବଶବର୍ତ୍ତୀ ହେଇ ନୁହଁ, ସରକାରଙ୍କୁ ସରକାର କୋଉଠୁ ଫେରାଇବେ, ନିଜେ ଜଷ୍ଟିସ କହିଛନ୍ତି।
କିନ୍ତୁ ତାପରେ କହୁଛନ୍ତି ଯେ ଓପିଆଇଡି ଆକ୍ଟ ମାଧ୍ୟମରେ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ଏବଂ ଟଙ୍କା ଫେରାଇବାର ବ୍ୟବସ୍ଥା କରାଯିବ।
ଏବଂ ତାପରେ କହିଛନ୍ତି, ନାଇଁ, ତାପରେ କହିଛନ୍ତି ଯେ ବିରୋଧୀ ଦଳ ସବୁ ଇଏ କରୁଛନ୍ତି, ବିରୋଧୀ ଦଳ କରି କ'ଣ ହବ? ବିରୋଧୀ ଦଳ ପ୍ରତି କଟୁକ୍ତି ପ୍ରୟୋଗ କରିଛନ୍ତି, ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି, ଜମାକାରୀଙ୍କର ଯୋଉ ଆଶା ସେଇ ଆଶା ଧୂଳିସାତ କରିବା ପାଇଁ ତାଙ୍କ ବକ୍ତବ୍ୟ ଉଦ୍ଦିଷ୍ଟ। ଏବଂ ଇଏ ସମୁଦାୟ ତତ୍ତ୍ୱ ଯଦି ଦେଖିବେ, ଇଏ ହେଉଛି ଘଟଣାକୁ ବିଳମ୍ବିତ କରେଇବା, ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି କରିବା ଏବଂ ଯାହାକୁ ଜାଣି ଶୁଣିକି ଇଏ ସରକାରଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ତାଙ୍କ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଏକ କନଫ୍ୟୁଜନ ସୃଷ୍ଟି କରିଛନ୍ତି, ଯାହାକି ସମସ୍ତେ ବର୍ତ୍ତମାନ ଆଶଙ୍କିତ ଯେ ବିଜୁ ଏ ଚିଟ୍ ଫଣ୍ଡର ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇବେ କି ନାହିଁ।
ସୁଭାଷ ସିଂ, ଲାଷ୍ଟ କମେଣ୍ଟ ସହିତ ଆପଣଙ୍କ ବିତର୍କ ଶେଷ କରିବାକୁ ଚାହିଁବି ଏବଂ ପ୍ରଶ୍ନ ସିଧାସଳଖ ରହିବ ଯେ ବିଚାରପତିଙ୍କୁ ତାଙ୍କ ପଦରୁ ହଟେଇବା ଦରକାର କି? ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ତାଙ୍କ କମିଶନ ପଦରୁ ହଟେଇବା ଦରକାର?
ସ୍ୱୟଂ ବାବୁ ଶୁଣନ୍ତୁ, ଏକରେ ଗୋଟେ କଥା ଆପଣ ମୁଁ ସେ ଦ୍ୱନ୍ଦ୍ୱ ବୁଝିପାରନ୍ତି, ଯାହା ଯାହା ଶରତ ବାବୁ ବିରୋଧୀ ଦଳ ଭୂମିକା ବା ପାଳନ କରୁଛନ୍ତି, ପ୍ରଦୀପ ବାବୁ କହୁଛନ୍ତି, ଦିଲ୍ଲୀପ ବାବୁ ଗୋଟେ କଥା କହିଲେ। ମୁଁ ରାଜ୍ୟବାସୀଙ୍କୁ ନିବେଦନ କରିବାକୁ ଚାହେଁ, ସ୍ୱଳ୍ପ ଜମାକାରୀ ନିଶ୍ଚିତ ରୁହନ୍ତୁ, ସରକାରଙ୍କର ଅଙ୍ଗୀକାରବଦ୍ଧତା, ସରକାର କଥା ଶୁଣନ୍ତୁ, ମୁଁ ଟିକେ ମୁଁ କହିସାରେ, ଆପଣ କହିଲା ମୁଁ କହ ଡିଷ୍ଟର୍ବ କାହିଁ କରୁଛନ୍ତି ଆପଣ?
ନାଇଁ, ଆପଣଙ୍କ କଥା ଉପରେ ବିଶ୍ୱାସ
କଂଗ୍ରେସ କଣ ଚାହୁଁଛି ବକ୍ତବ୍ୟ କେହି ନ ଦିଅନ୍ତୁ, ଶୁଣନ୍ତୁ,
ଆପଣ
ନାଇଁ, ଆପଣ କୁହନ୍ତୁ।
ବକ୍ତବ୍ୟ ଦେବାକୁ ସୁଯୋଗ ଦିଅନ୍ତୁ। ମୁଁ କହିବା କଥା ଚାହୁଁଛି, ସରକାର ପଏଣ୍ଟ ଅଫ ରେଫରେନ୍ସରେ ଅନୁରୋଧ କରିଥିଲେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ, ଅନରେବଲ ଜଷ୍ଟିସ୍ କି ତମେ ଏପ୍ରିଲ 30 ସୁଦ୍ଧା ଆକୁ କମ୍ପ୍ଲିଟ୍ କରି କାମ ଆରମ୍ଭ କର ଆଉ ଲୋକଙ୍କୁ ଟଙ୍କା ଦେବା ଆରମ୍ଭ କର। ସିଏ ଅନୁରୋଧ କରିଛନ୍ତି, ମୁଁ ଆଉ ଗୋଟିଏ ମାସ ମୋତେ ଭିତରେ ମୁଁ ଟଙ୍କା ଦେବା ବ୍ୟସ୍ତ କରିବି। ପାଣି କେ ପାଣି, କ୍ଷୀର କ୍ଷୀର ସମାପ୍ତ ହେଇଯିବ। ଏତେ ବ୍ୟସ୍ତ କାହିଁ?
ନାଇଁ, ମୋର ପ୍ରଶ୍ନ ଥିଲା, ମୋର ପ୍ରଶ୍ନ ମୋର ପ୍ରଶ୍ନ ଥିଲା।
ଯୋଉ ବିରୋଧୀ ଦଳ ଭାଇମାନେ, ଏକ ନମ୍ବର ଏକ ନା, ନମ୍ବର ଟୁ ହଉଛି ତାଙ୍କର ମତ ସହ ହଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ତାଙ୍କୁ ଦିଆଯାଇଛି ଚିହ୍ନଟ ଦେବେ।
ଏବଂ ସେଇ ବ୍ୟକ୍ତିଗତ ମତକୁ ଶ୍ରୀଯୁକ୍ତ ସୁଭାଷ ସିଂ,
ଶୁଣନ୍ତୁ, ନା, ଆପଣଙ୍କର ଉପସ୍ଥାପନରେ ମୁଁ ଟିକେ ବୁଝିପାରୁନି।
ରାଜ୍ୟ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ଅପସନ ରହୁଛି, ଆଇଦର ଜଷ୍ଟିସ ଏମ୍ ଏମ୍ ଦାସ ତାଙ୍କ ଆଡୁ ନିଜ ପଦରୁ ଓହରିବେ, ନହେଲେ ରାଜ୍ୟ ସରକାର ତାଙ୍କୁ ତାଙ୍କ ପଦରୁ ପଦଚ୍ୟୁତ କରିବେ।
ସ୍ୱୟଂ ବାବୁ ଶୁଣନ୍ତୁ। ଏକରେ ସେ ସମ୍ପର୍କୀୟ କଥା ଏଠି ବିତର୍କିତ ପ୍ରଶ୍ନ ନାହିଁ। ଲୋକ ଶୁଣନ୍ତୁ, ନାଇଁ, ତାଙ୍କର ବ୍ୟକ୍ତିଗତ, ଶୁଣନ୍ତୁ, ତାଙ୍କ ବ୍ୟକ୍ତିଗତ ମତ ସହିତ ଆମେ ସେଥିରେ କିଛି ସମ୍ପୃକ୍ତ ଯାଏ ଆସ ନାହିଁ।
ହଟିବା ଦରକାର, ହଟିବା ଦରକାର।
ଜମାକାରୀ କେମିତି ଗୋଟିଏ ମାସ ସୁଦ୍ଧା, ଯୋଉଟା ସେ ସ୍ପଷ୍ଟୀକରଣ ଦେଇଛନ୍ତି, କେମିତି ଟଙ୍କା ଫେରି ପାଇବେ, ତାଙ୍କୁ ଦାୟିତ୍ୱ, ଶୁଣନ୍ତୁ, ଦାୟିତ୍ୱ ଦିଆହେଇଛି,
ପ୍ରକୃତରେ ପାଇବେ।
ଇଏ ରହିଲେ ସିନା, ନାଇଁ, ଇଏ ରହିଲେ ପାଇବେ ନା କି?
ତମେ ଚିହ୍ନଟ କରିଦେବ। ଆଉ ଆଉ ରିପୋର୍ଟ ସହିତ କିଛି ସମ୍ପର୍କ ନାହିଁ।
ଇଏ ଯଦି ନ ରହିଲେ, କମିଶନ କାର୍ଯ୍ୟ ନ କଲା,
ଆଉ ଏତେ ବ୍ୟସ୍ତ କାହିଁ? ମୋ କହିବା କଥା
ପ୍ରଦୀପ ରୋହିତ, ଲାଷ୍ଟ କମେଣ୍ଟ।
ଇଏ ଯଦି ଇସ୍ତଫା ଦେଲେ ବା ତାଙ୍କୁ ବରଖାସ୍ତ କଲେ, ତାହେଲେ ଜମାକାରୀଙ୍କ ମାସେ କଣ?
ମୁଁ କହୁଛି ସମସ୍ତେ ପାଇବେ, ସରକାରଙ୍କର ଅଙ୍ଗୀକାର ସରକାରଙ୍କର ଅଙ୍ଗୀକାରବଦ୍ଧତାକୁ ଅପେକ୍ଷା କର। କାହିଁକି
ପ୍ରଦୀପ ରୋହିତ, ଲାଷ୍ଟ କମେଣ୍ଟ। ପ୍ରକୃତରେ ଆସେମ୍ବଲିରେ ଏଇ ପ୍ରସଙ୍ଗକୁ ନେଇ ହଙ୍ଗାମା ଏମିତି ଚାଲିବ ଇସ୍ତଫା ନ ଦେବା ପର୍ଯ୍ୟନ୍ତ କିମ୍ବା ନ ହଟିବା ପର୍ଯ୍ୟନ୍ତ, ନା କିଛି ୟାର ସମାଧାନର ସୂତ୍ର ବାହାରିବ?
ଦେଖନ୍ତୁ, ନିଜେ ଜଷ୍ଟିସ୍ ଏମ୍ ଏମ୍ ଦାସ ଯେଭଳି ବିବାଦୀୟ ପରିସ୍ଥିତି ସେ ନିଜକୁ ଛିଡ଼ା କରାଇଛନ୍ତି, 20 ଲକ୍ଷ ଜମାକାରୀ ଯେଭଳି ଅସନ୍ତୋଷ ପ୍ରକଟ କରିବା ଆରମ୍ଭ କରିଛନ୍ତି, ମୁଁ ଭାବୁଛି କାଲି କି ଆତ୍ମହତ୍ୟା କରିନଦେବ ଏ ଘଟଣାକୁ ନେଇକି। ତେଣୁ ସେ ତୁରନ୍ତ ଇସ୍ତଫା ଦେଇଦେଲେ ରାଜ୍ୟର ମଙ୍ଗଳ ହେବ।
ବିଧାନସଭା ଏମିତି ହଟ୍ଟଗୋଳ ଚାଲିଥିବ?
ବିଧାନସଭାରେ
ଭାରତୀୟ ଜନତା ପାର୍ଟି ଆଭିମୁଖ୍ୟ କମ ସେ କମ ସେଇ ଦିଗରେ ଯିବ?
ନା, ଭାରତୀୟ ଜନତା ପାର୍ଟି ଆଜି ବି ଦାବି କରୁଛି ଯେ ଏମ୍ ଏମ୍ ଦାସ ଇସ୍ତଫା ଦିଅନ୍ତୁ, ନହେଲେ ସରକାର ବହିଷ୍କାର କରନ୍ତୁ, ନହେଲେ ଫେର ଭାରତୀୟ ଜନତା ପାର୍ଟି ତାର ପରବର୍ତ୍ତୀ ରଣନୀତି କ'ଣ ହେବ ବିଧାୟକ ଦଳ ବୈଠକରେ ବସିକି ସ୍ଥିର କଲା ପରେ ଯାହା ବିଚାର କରିବ।
ନିଶ୍ଚିତ ପକ୍ଷେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ମତାମତ ପାଇଁ।